ମହାନତା ଦେଖାଇଲେ ବାହାନଗାର ସ୍ଥାନୀୟ ଲୋକେ। ପ୍ରଥମେ ଦୁର୍ଘଟଣା ଦିନ ଦେବଦୂତ ସାଜି ଲୋକଙ୍କୁ ଉଦ୍ଧାର କରି ଶହ ଶହ ଜୀବନ ବଞ୍ଚାଇଲେ। ଆଉ ଏବେ ରେଳ ଦୁର୍ଘଟଣା ଜୀବନ ହାରିଥିବା ଯାତ୍ରୀଙ୍କ ଆତ୍ମାର ଶାନ୍ତି ଓ ସଦଗତି ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା ପାଇଁ ସ୍ଥାନୀୟ ଲୋକେ ଓ ବାଲେଶ୍ୱର ସାମାଜିକ ସଂଗଠନ କର୍ମକର୍ତ୍ତା ମିଳିତ ଭାବରେ ତିନିଦିନିଆ ସମୂହ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଏଥିଲାଗି ଲୋକେ ସ୍ୱତଃପ୍ରବୃତ୍ତ ଭାବରେ ଆଗେଇ ଆସିଥିବା ବେଳେ ଏଭଳି ଆୟୋଜନ ଏକ ବିରଳ ଘଟଣା ବୋଲି ଚର୍ଚ୍ଚା ହେଉଛି। ବାଲେଶ୍ୱର ଜିଲ୍ଲା ବାହାନଗାରେ ଘଟିଥିବା ମର୍ମନ୍ତୁଦ ଦୁର୍ଘଟଣା ଘଟିବାର ଆଜି ହେଉଛି 10 ଦିନ। ହିନ୍ଦୁ ଧର୍ମ ଅନୁସାରେ ଆଜି ବାହାନଗା ଉଚ୍ଚ ବିଦ୍ୟାଳୟ ସମ୍ମୁଖ ପଡ଼ିଆରେ ଦଶାହ କାର୍ଯ୍ୟ ଅନୁଷ୍ଠିତ ହେଉଛି। ଏଥିରେ ଶତାଧିକ ଲୋକ ଯୋଗଦେବା ସହିତ ଶତାଧିକ ସ୍ଥାନୀୟ ଲୋକ ମୁଣ୍ଡନ ହୋଇଛନ୍ତି। ପରେ ଏକାଦଶାହ କର୍ମ ଓ ପ୍ରୀତି ଭୋଜନର ବ୍ୟବସ୍ଥା କରାଯିବା ସହିତ ଆସନ୍ତାକାଲିଠାରୁ 3 ଦିନ ଧରି ବିଶ୍ୱ ଶାନ୍ତି ମହାଯଜ୍ଞ ଓ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। Bureau report, Nilanchal live.